ଏବଂ କ୍ୟାସ୍ କାଣ୍ଡ ଅଭିନେତ୍ରୀ ଅର୍ପିତାଙ୍କ ଆଉ ଏକ ଘରୁ ଜବତ ହେଲା 29 କୋଟି ନଗଦ କ୍ୟାସ୍ ସହିତ 5 କିଲୋ ସୁନା। ଟ୍ରକ୍ରେ ବୁହା ହେଲା ଟଙ୍କା, ପୂର୍ବରୁ ମିଳିଥିଲା 21 କୋଟି। ଷ୍ଟାର ପରିବାର କଳି ଗତି କୁଆଡ଼େ? ପତ୍ନୀ ତୃପ୍ତି ଦେଇଥିବା ଏତଲାରେ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଯାଇଛନ୍ତି ବାବୁସାନ। ସେପଟେ ଆଜି ବାବୁସାନଙ୍କୁ ପଚରାଉଚରା କରିପାରେ ଖାରବେଳନଗର ଥାନା ପୋଲିସ। ପାରଳାଖେମୁଣ୍ଡି ଗଜପତି ନର୍ସିଂ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ପ୍ରଥମ ବର୍ଷର ନର୍ସିଂ ଛାତ୍ରୀ ଅଖିଲା ବେହେରା। ଆତ୍ମହତ୍ୟାର କାରଣ ନେଇ ପୋଲିସ ଚଳାଇଛି ତଦନ୍ତ। ରାଜ୍ୟରେ ଆଜି ବି 1000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1030 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 227, ଖୋର୍ଦ୍ଧାରୁ 164, ମୟୂରଭଞ୍ଜରୁ 110 ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା 179। ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକା ସାମିଲ ହୋଇପାରେ ଓଡ଼ିଶାର ଖାଦ୍ୟ। ଆଦିବାସୀ ବ୍ୟଞ୍ଜନକୁ ମେନୁରେ ସାମିଲ କରାଯିବା ସମ୍ଭାବନା। ସ୍ଥାନ ପାଇପାରେ ଓଡ଼ିଶାର ଛେନାପୋଡ଼। ଏବଂ ବର୍ମିଂହାମରେ ଆଜିଠୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 280 ଇଭେଣ୍ଟରେ ସାମିଲ ହେବେ 5000 କ୍ରୀଡ଼ାବିତ୍। ଭାରତ 215 ଖେଳାଳିଙ୍କ ସହ ପଠାଇଛି 300 ଜଣିଆ ଦଳ। ପିଭି ସିନ୍ଧୁ ଧରିବେ ତିରଙ୍ଗା।